ଆମ ସହିତ ସାମିଲ ହୋଇଛନ୍ତି ବିଜେପି କୃଷକ ମୋର୍ଚ୍ଚାର ସାଧାରଣ ସମ୍ପାଦକ ସୁରତ ବିଶ୍ୱାଳ, କଂଗ୍ରେସ ନେତା ଜ୍ଞାନ ବେଉରା ଏବଂ ନବନିର୍ମାଣ କୃଷକ ସଂଗଠନର ରାଷ୍ଟ୍ରୀୟ ସଂଯୋଜକ ଅକ୍ଷୟ କୁମାର। ଶ୍ରୀଯୁକ୍ତ ଅକ୍ଷୟ କୁମାର, ଆପଣଙ୍କଠାରୁ ଆରମ୍ଭ କରିବାକୁ ଚାହିଁବୁ। ଇଏ 45 ପୃଷ୍ଠାର ଯେଉଁ ଡ୍ରାଫ୍ଟ ଆସିଛି, ତାକୁ ଆପଣ କିଭଳି ଦେଖୁଛନ୍ତି?
ଦେଖନ୍ତୁ, ଇଏ ଯେଉଁ ଡ୍ରାଫ୍ଟ ଆସିଛି, ଠିକ୍ ଭାବରେ ଅଧ୍ୟୟନ କରିବେ, ଦେଖିବେ ଯେ କୌଣସି ନୂଆ କଥା ନାହିଁ। ଯେମିତି ନୂଆ ବୋଟଲରେ ସେଇ ପୁରୁଣା ମଦକୁ ପୂରେଇ ଦେଇକରି ବିକିବାକୁ ଚାହୁଁଛନ୍ତି ସରକାର। ଯେକୌଣସି ଜିନିଷ ଆପଣ ଦେଖିବେ,
ମହିଳା ଚାଷୀଙ୍କ ଉପରେ ଫୋକସ୍ ନୂଆ ଅଛି।
ଆପଣ ଦେଖନ୍ତୁ ଯେ ଗୋଟେ ସ୍କିମ୍ ଯୋଉଟାକି ସରକାର ରିଲିଫ ସ୍କିମ୍ ଆରମ୍ଭ କରିଥିଲେ ଏବଂ ସେଇ ରିଲିଫ ସ୍କିମ୍ଟାକୁ ସେ ଏକ୍ସପାନ୍ସନରେ ଆଣିଛନ୍ତି। କୌଣସି ନୂଆ ସ୍କିମ୍, କୌଣସି ନୂଆ ପଲିସି ନାହିଁ। କହୁଛନ୍ତି ନୂଆ ପଲିସି, କୌଣସି ନୂଆ ପଲିସି ସେଥିରେ ନାହିଁ। ଯେମିତି 3 ବର୍ଷର କାଳିଆ ସ୍କିମ୍କୁ ସେ 5 ବର୍ଷ କରିବାକୁ ଯାଉଛନ୍ତି, ଗୋଟେ ଏକ୍ସପାନ୍ସନ ଇଏ, କିନ୍ତୁ ପଲିସିର କୌଣସି ନିର୍ଦ୍ଦିଷ୍ଟ ପଲିସି ଉପରେ କୌଣସି ବିକଳ୍ପ ନାହିଁ।
ସାର୍, ସରକାର କହୁଛନ୍ତି ଏଥର ସେ ଯୋଉ ପଲିସି ଆଣିଛନ୍ତି, ମାସେ ପୂର୍ବରୁ ମଧ୍ୟ ଆମେ ଓଟିଭିରେ ଖବର ପ୍ରସାରଣ କରିଥିଲୁ, ଆଜି ବି କରିଛୁ ଯେ ବିଭିନ୍ନ ବିଭାଗ ସହିତ ବିଚାର ବିମର୍ଶ କରିଛନ୍ତି। ଆପଣ ତ ନବନିର୍ମାଣ କୃଷକ ସଂଗଠନ ରାଷ୍ଟ୍ରୀୟ ସଂଯୋଜକ, ଆପଣଙ୍କୁ ଡାକିଥିଲେ ବିଚାର ବିମର୍ଶ ପାଇଁ?
ନା, କୌଣସି ସେଭଳି କୌଣସି ଇନଫର୍ମେସନ।
କାହାକୁ ଡାକିଥିଲେ? କମ ସେ କମ କୌଣସି ସଂଗଠନ ନେତୃତ୍ୱ ନେଉଥିବା 15 ଜଣ ଚାଷୀଙ୍କୁ ତ ଡାକିଥିବେ, ପୁରା ରାଜ୍ୟ ପାଇଁ ଯେତେବେଳେ ପଲିସି ଆସୁଛି। କିଛି ଖବର ଅଛି ଆପଣଙ୍କ?
ସେଭଳି ଆମକୁ ସେଭଳି କିଛି ଖବର ନାହିଁ। କିନ୍ତୁ ଆପଣ ଯଦି ମୂଳ କଥା ଦେଖିବେ ଯେ ସପୋଜ ସେ କହୁଛନ୍ତି ଯେ ବହୁଗୁଣିତ ହେଇଯିବ, ଗୋଟେ ଏକ୍ଜାମ୍ପଲ ସେ ଦେଇଛନ୍ତି।
ଦୁଇ ଗୁଣା ନାହିଁ, ବହୁ ଗୁଣା।
ବହୁଗୁଣିତ ହେଇଯିବ, ଦେଖେ ବହୁଗୁଣିତ ହେଇଯାଇଛି ବୋଲି ଦେଖେଇଛନ୍ତି ବି। 2001ରେ 1016 ଟଙ୍କା ଇନକମ୍ ଥିଲା ଚାଷୀର, ସେ ଦେଖେଇବାକୁ ଚାହୁଁଛନ୍ତି ସେଇଟା 7000 କେତେ ଟଙ୍କା ହେଇଗଲା। କିନ୍ତୁ ସେ ଯୋଉ 7000 କେତେ ଟଙ୍କା ହେଲା, ଯଦି ଠିକ ଭାବରେ ମୂଲ୍ୟାଙ୍କନ
1062ରୁ 7730।
30, ଯଦି ଠିକ ଭାବରେ ମୂଲ୍ୟାଙ୍କନ କରିବେ ଯେ 7730 ଯୋଉ ହେଇଛି, ଯଦି ମୂଲ୍ୟାଙ୍କନ କରିବେ କେତେ ଗୁଣ ଦରମା ବଢିଛି, କେତେ ଗୁଣ ଦରଦାମ ବଢିଛି, ଏଇଟାକୁ ସେ ସରକାର କମ୍ପେୟାର କରୁନାହାନ୍ତି।
ସାର୍, ଆଉ ଟିକେ ପଞ୍ଜାବ, ହରିୟାଣା ଯାଉନାହାନ୍ତି, ଆନ୍ଧ୍ର ଯାଉନାହାନ୍ତି, ଛତିଶଗଡ଼ ଯାଆନ୍ତୁ, ପାଖକୁ ଯାଆନ୍ତୁ, 14,000।
କହୁଛି ବା, ଅନ୍ୟ ଆଜ୍ଞା, ସେଇ କଥା କହୁଛି ଯେ ଯଦି ଅନ୍ୟ ଷ୍ଟେଟ୍ ସହିତ କମ୍ପେୟାର କରିବେ, ପୁରା ପଲିସିଟାକୁ ନେଇକରି କମ୍ପେୟାର କରିବେ, ଯୋଉଟାକୁ ସେ ବଢିଛି ବୋଲି କହୁଛନ୍ତି, କମ୍ପେୟାର କରିବେ ଯେ ପ୍ରକୃତରେ କେତେ ଦରଦାମ ବଢିଛି, ଲୁଣ ଉପରେ, ଚିନି ଉପରେ କେତେ ଦରଦାମ ବଢିଛି, କପଡ଼ା ଉପରେ ଏବଂ କେତେ ଦରମା ବଢିଛି, ଯଦି ସେଇଟାକୁ କମ୍ପେୟାର କରିବେ ତାହେଲେ ଚାଷୀର ତ କିଛି ଡେଭଲପମେଣ୍ଟ ହେଇନି। ସେ
ସାର୍, ଇଏ କଣ ଖାଲି ଗୋଲାପୀ ଚିତ୍ର?
ସେ ପା କହୁଛି, ସରକାର ଚେଷ୍ଟା କରୁଛନ୍ତି ଦେଖିବା ପାଇଁ ଯେ ବହୁତ କାନ୍ଦୁଛନ୍ତି, କିନ୍ତୁ ସତରେ ଜମା ଆଖିରୁ ଲୁହ ବହୁନି।
ବିଜେପି କଂଗ୍ରେସର ଅଛି ଆଖିରେ ଲୁହ?
ଆଜ୍ଞା ଦେଖନ୍ତୁ, ଯଦି ଆପଣ ଦେଖିବେ ଯେ ପୁରା 72 ବର୍ଷର ସ୍ୱାଧୀନତାର ଇଏ ଭିତରେ ଆପଣ ଚିତ୍ରଟା ଦେଖିବେ, ଯଦି କାହାରି ଆଖିରେ ଲୁହ ଥାନ୍ତା ତାହେଲେ ଚିତ୍ର ବଦଳି ଯାଆନ୍ତା।
କଂଗ୍ରେସ ଅମଳରେ କିନ୍ତୁ ପ୍ରଥମେ ଆସିଥିଲା କୃଷି ନୀତି 1996ରେ, ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ଅମଳରେ।
ଯୋଉ ବି ଯେକୌଣସି କୃଷି ନୀତି ଆସିଛି, ଯଦି ଠିକ ଭାବରେ ଆପଣ ମୂଲ୍ୟାଙ୍କନ କରିବେ, ସେ କୃଷି ନୀତିରେ ସେଭଳି କିଛି ନାହିଁ। ମୁଁ ଗୋଟିଏ କଥା କହିବାକୁ ଚାହୁଁଛି, ଯଦି କୌଣସି ଜାଗାରେ ଲେଖା ହେଇଥାନ୍ତା, ସେ 96ର କୃଷି ନୀତି ହଉ ବା ଯେ 1000 ଦିନରେ 1000 ଶିଳ୍ପ କଥା ଜାଣିବାକୁ କହିଥିଲେ, ବା ଏ ଯୋଉ କଥା ହଉ ଯେ କି ଯୋଉ କୃଷି ଇଏ
ସାର୍, ଆପଣ ସିଧା ସିଧା କହିବାକୁ ଚାହୁଁଛନ୍ତି ଯେ କୃଷି ନୀତି କେବଳ କାଗଜ କଲମରେ ହେଉଛି, କିନ୍ତୁ ଫିଲ୍ଡରେ ଚାଷୀଙ୍କୁ କୌଣସି ପ୍ରକାର ଲାଭ ମିଳୁନି।
କେବଳ କାଗଜ କଲମରେ କରୁଛନ୍ତି। ଆପଣ ୱାଟର ରିସୋର୍ସେସ୍ କଥା ଦେଖନ୍ତୁ, ଆପଣ ଇଏ ଇନପୁଟ ଯୋଉ କଥା ଉଠୁଛି ଯେ ଇନପୁଟ ମ୍ୟାନେଜମେଣ୍ଟ କଥା ଦେଖନ୍ତୁ, ଯେକୌଣସି କଥା ଦେଖନ୍ତୁ, ସେଇ ଏକା କଥା ତାକୁ ନୂଆ ଭାବରେ ସରକାର ପେଶ କରିବାକୁ ଚାହୁଁଛନ୍ତି। ସେଇଥିପାଇଁ କୌଣସି କମିଟମେଣ୍ଟ ନାହିଁ। ଯଦି ଗୋଟିଏ ଆଇଏଏସ୍ ଅଫିସର ଯେ କି ତାର ସେକ୍ରେଟାରୀ ଅଛି ମତ୍ସ୍ୟ ବିଭାଗର, ଯଦି ଗୋଟେ ମନ୍ତ୍ରୀ ଅଛି ମତ୍ସ୍ୟ ବିଭାଗର, ତାହେଲେ କମିଟମେଣ୍ଟ ଯଦି ହୁଅନ୍ତା ଯେ 3 ବର୍ଷରେ ଯେ ଆମେ ଓଡ଼ିଶାରୁ ଗୋଟିଏ ମାତ୍ର ମାଛକୁ ଆମେ ବାହାରୁ ଇମ୍ପୋର୍ଟ କରିବୁ ନାହିଁ, ଯଦି ସେଭଳି ଆନ୍ଧ୍ର ମାଛ ଆସିବ ନାହିଁ, ବରଂ ଆମ ମାଛ ଆମେ ଏକ୍ସପୋର୍ଟ ନ କରିପାରୁ କିନ୍ତୁ ଆମେ ଇମ୍ପୋର୍ଟ କରିବୁ ନାହିଁ, ଯଦି 3 ବର୍ଷ ଭିତରେ ଗୋଟିଏ ମାଛ ବାହାରୁ ଇମ୍ପୋର୍ଟ ହେଲା, ଆମଦାନୀ ହେଲା, ତାହେଲେ ଆମେ ଜାଣିବୁ ଯେ ସେଇଟା ଗୋଟେ କମିଟମେଣ୍ଟ ନିଅନ୍ତେ ଯେ କି ସରକାର, ଯେ ସେ ମନ୍ତ୍ରୀ ଏବଂ ସେ ଅଫିସର ତାଙ୍କର କଟୌତି ହବ ଦରମା, ତାଙ୍କର ଇନସେଣ୍ଟିଭ୍ସ କଟ୍ ଅଫ୍ ହବ ଏବଂ ସେ ପନିଶମେଣ୍ଟ ପାଇବେ। ଯଦି ଇଏ ଜବାବଦେହୀ ଥାନ୍ତା, ଆନ୍ସରେବିଲିଟି ଥାନ୍ତା, ଆକାଉଣ୍ଟେବିଲିଟି ଥାନ୍ତା, ତାହେଲେ ହୁଏତ ଯେ କିଛି ଡେଭଲପମେଣ୍ଟ ଗୋଟେ
ଗୋଟିଏ ଖାଲି ଉତ୍ତର ଦିଅନ୍ତୁ ଯେ 2000ରୁ ନେଇ 2019 ପର୍ଯ୍ୟନ୍ତ ଆୟ କେତେ ଗୁଣ ବଢିଛି ଏବଂ ଇଏ ଆୟ ବଢିବାରେ ଆପଣ ସନ୍ତୁଷ୍ଟ କି ନୁହେଁ?
କହିଲି, ଯଦି ମୁଁ ଗୋଟିଏ କଥା ଆପଣଙ୍କୁ କ'ଣ କହିଲି ଯେ ଆୟ ଯୋଉ ବଢିଛି, ଯୋଉ ଦେଖିବାକୁ ଚାହୁଁଛନ୍ତି ସରକାର, ଯଦି ଆୟ ଦେଖାଉଛନ୍ତି 7 ଗୁଣ ବଢିଛି, ତାର ବ୍ୟୟ 70 ଗୁଣ ବଢିଗଲାଣି। କାରଣ ତାର ଦରଦାମ ଠାରୁ ଆରମ୍ଭ କରି ଯୋଉ ଅନ୍ୟ ଜିନିଷ ବସ୍ତୁ ଗୁଡ଼ିକର ଦରଦାମ ଯୋଉ ଅଛି, ଯୋଉଟା ସିଏ କିଣୁଛି, ସାର କେତେ ରେଟ୍ରେ କିଣିଲା, ଆପଣଙ୍କର ବିହନ
କେତେ ରେଟ୍ରେ କିଣିଲା, ସରକାରଙ୍କର କିଣିଲେ, ସରକାରଙ୍କ ଠାରୁ କିଣିଲେ ସବସିଡି, ନହେଲେ ନାହିଁ।
ନାହିଁ, ନାହିଁ। ସେଇଥିପାଇଁ ଦେଖାଯାଉଛି ଯେ ଯୋଉଟା ନୂଆ ଭାବରେ ସରକାର ପେଶ କରିବାକୁ ଯାଉଛନ୍ତି, ସେଥିରେ କୌଣସି ନୂତନତ୍ୱ ନାହିଁ। ଗୋଟିଏ ନୂଆ ବଟଲରେ ପୁରୁଣା ମଦକୁ ପୂରେଇକିରି ସେ ବିକିବାକୁ ଚାହୁଁଛନ୍ତି।
ଶ୍ରୀଯୁକ୍ତ ସୁରତ ବିଶ୍ୱାଳ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି ଯେ ଦେଖିବା, ରାଜ୍ୟ ସରକାର କହୁଛନ୍ତି ଯେ କୃଷକମାନଙ୍କର, ଚାଷୀମାନଙ୍କର ଉନ୍ନତି ଆଡ଼କୁ ଅଗ୍ରସର ହେଉଛି। ଆପଣ ତ ଦୁଇ ମତ ହେବେ ନିଶ୍ଚୟ।
ନାଇଁ, ଦୁଇ ମତ ହବାର କଥା ନାହିଁ। ମୋର ବିରୋଧୀ ଦଳ ହିସାବରେ ମୁଁ କ'ଣ କହିବି ସେଇଟା ବଡ଼ କଥା ନୁହେଁ। 20 ବର୍ଷର ଅଭିଜ୍ଞତା ସମ୍ପନ୍ନ ସରକାର, 20 ବର୍ଷ ଭିତରେ ଚାଷୀ ସମ୍ପର୍କରେ କେତେ କମିଶନ, କେତେ ମିଶନ, କେତେ ସ୍ୱତନ୍ତ୍ର ବଜେଟ ଏବଂ ତାର ପରିଣାମ କ'ଣ, ତା ସବୁ ତାଙ୍କ ପାଖରେ ଥୁଆ ହେଇଛି। ଏବଂ ତାକୁ ଆଧାର କରି ଆଜି ନୂଆରେ ଜଣେ କୃଷିମନ୍ତ୍ରୀ କହୁଛନ୍ତି ଆମେ ବହୁଗୁଣିତ କରିଦେବୁ। ଗତ ଦିନମାନଙ୍କରେ ଯୋଉ ସର୍ବନିମ୍ନ ବ୍ୟବସ୍ଥା ଯୋଉଟା, ମୁଁ କାଳିଆ ଯୋଜନାକୁ ପଛରେ ଯିବି, କିନ୍ତୁ ଯୋଉଟା ସର୍ବନିମ୍ନ ଇନଫ୍ରାଷ୍ଟ୍ରକ୍ଚର ବ୍ୟବସ୍ଥା, ଯୋଉଟା ଜଳସେଚନ ବ୍ୟବସ୍ଥା, ଶୀତଳ ଭଣ୍ଡାର ବ୍ୟବସ୍ଥା, ବିପଣନ ବ୍ୟବସ୍ଥା, ଯୋଉ ଭ୍ୟାଲୁ ଏଡିସନ ବ୍ୟବସ୍ଥା, ଯୋଉ ପ୍ରୋସେସିଂ ପ୍ଲାଣ୍ଟ କଥା, ମାନେ ଯୋଉଟା ଫୁଡ ପ୍ରୋସେସିଂ, ଏ କୌଣସି କଥାରେ, କୌଣସି ଗୋଟିଏ କଥାରେ ସରକାର ବର୍ତ୍ତମାନ ସୁଦ୍ଧା ସଫଳତା ହାସଲ କରିନାହାନ୍ତି, ସେଥିପ୍ରତି ନଜର ଦେଇନାହାନ୍ତି ଏବଂ କୃଷି କୃଷକ ସବୁଠୁ ଅବହେଳିତ ଆଜ୍ଞା?
ସାର୍, କୃଷକ ବଜାର ତିଆରି ହେଇଛି? କୃଷକ ବଜାର ତିଆରି ହେଇଛି ବ୍ୟାପକ ପରିମାଣରେ?
କୃଷକ ବଜାର ବିଭିନ୍ନ ଅଞ୍ଚଳରେ ତିଆରି ହେଇଛି, ମୁଁ ଦେଖିଛି। ତିଆରି ହେଇକି ଅଛି। ଘର ତୋଳା ହେଇଛି, ପଇସା ଖର୍ଚ୍ଚ ହେଇଛି, ସୁନ୍ଦର ଘର, ଘର ତା ବାଟରେ, ବଜାର ତା ବାଟରେ। ହାଟ ଆଉ ଗୋଟେ ଚାଲୁଛି, କିନ୍ତୁ
କାଳିଆ ଯୋଜନା?
କାଳିଆ ଯୋଜନା କଥା କହିଲେ ସରକାରଙ୍କ ଆନ୍ତରିକତା ପୁରା ପରୀକ୍ଷା ହେଇଯିବ। ଏଇ କାଳିଆ ଯୋଜନାକୁ ଯାହାକୁ ବର୍ତ୍ତମାନ କହୁଛନ୍ତି
ସାର୍, କାଳିଆ ଯୋଜନାକୁ 15 ଫାଇନାନ୍ସ ପର୍ଯ୍ୟନ୍ତ ତାରିଫ କରିଛନ୍ତି, ଭଲ ଯୋଜନା ବୋଲି କହିଛନ୍ତି, ଭଲ ଇନିସିଏଟିଭ କହିଛନ୍ତି।
ମୁଁ clear cut କହୁଛି। ଯଦି ସରକାର ତାଙ୍କ ଆନ୍ତରିକତା ଏଠି ସ୍ପଷ୍ଟ ହବ ଯେ ନୂଆ ନୀତି, ନୂଆ ବ୍ୟବସ୍ଥାରେ କୃଷକର ଉନ୍ନତି କରିବାକୁ ଚାହୁଁଛନ୍ତି, କାଳିଆ ଯୋଜନାରେ ଭୁଲ କରିଥିବା ଆଇଏଏସ୍ ଅଫିସର, ସଚିବ ମାନଙ୍କୁ ଯଦି ଦଣ୍ଡିତ କରାଇବେ, ଯଦି ବ୍ୟାଙ୍କରେ ପଇସା ଭୁଲ ହେଲା, ପୋଷ୍ଟ ଅଫିସରେ ପଇସା ଭୁଲ ହେଲା, ତା ଦରବାରୁ ରିକଭରି ହଉଛି, ଇଏ କାଳିଆ ଯୋଜନା ଟଙ୍କା ବାଣ୍ଟିବାରେ ଯେ ପକ୍ଷପାତିତା କରିଛି ତା ଦରବାରୁ କଟୌତି ହବ କି?
ମାନେ ଅଧିକାରୀଙ୍କ ଉପରେ ଆପଣ ପ୍ରଶ୍ନ ଉଠାଉଛନ୍ତି।
ତାପରେ କାର୍ଯ୍ୟାନୁଷ୍ଠାନ ହବ କି? ଏ କଥା କହିଲେ ଜାଣିବା ଯେ ସରକାରଙ୍କ ଆନ୍ତରିକତା ଅଛି।
ଆଚ୍ଛା ସାର୍, ଅନ୍ୟ ଏକ କଥା ଆମେ ଜାଣିବାକୁ ଚାହିଁବୁ ଯେ ଯଦି ଦେଖିବା ତେବେ କୁହାଯାଉଛି ଯେ ସେଠି ମାନେ ପ୍ରୋବ୍ଲେମ୍ସ ଅଫ୍ ପ୍ଲେଣ୍ଟି, ସମସ୍ୟା ଅନେକ ରହୁଛି, କିନ୍ତୁ ସମସ୍ୟାକୁ କେହି ଦୂର କରିପାରୁନାହାନ୍ତି। 2008ରେ ପ୍ରଥମ କୃଷି ନୀତି ଆସିଲା, ବିଜେଡି ଅମଳ କଥା ଯଦି ଆମେ ଦେଖିବା, ଯେଉଁଥିରେ ଆପଣ ବି ଭାଗିଦାର ଥିଲେ, 2008 କଥା। ତାପରେ ଆସିଲା 2013, ତାପରେ ଆସିଲା 2019। ନୂଆ କ'ଣ ଦେଖୁଛନ୍ତି ସାର୍?
ନୂଆ ଶୁଣନ୍ତୁ, ସେ ଯୋଉ 2012ରେ ଗୋଟେ କମିଶନ ରିପୋର୍ଟ ଦେଲା, ସେ କମିଶନ ରିପୋର୍ଟ ଆଜି ପର୍ଯ୍ୟନ୍ତ ସାର୍ବଜନୀନ ହେଲା ନାହିଁ। ଏଇଥିପାଇଁ ହେଲାନି, ଯେମିତି ବିପିଏଲ ତାଲିକା ଗୋଟେ ସଂଶୋଧନ ହେଲା ବୋଲି କୁହାଗଲା, ତାହା ବାହାରକୁ ଆସିଲା ନାହିଁ, ସେଇଭଳି ଆନ୍ତରିକତା ବିହୀନ।
ତେବେ ନ୍ୟୁ ପଲିସି ଦରକାର ଥିଲା କି?
ନ୍ୟୁ, ଶୁଣନ୍ତୁ, ନୀତି ନିୟମ ଯୋଜନା ଆଦୌ ଖରାପ ନୁହେଁ। ଉପଭୋକ୍ତା କିଏ, ତାଙ୍କର ତାଲିକା ଆମ ପାଖରେ ଅଛି କି, କିଏ ମାନେ ତାଙ୍କ ସଂଖ୍ୟା କେତେ, ଆମ ପାଖରେ ସାଧନ କେତେ, ଇଏ ବ୍ୟବସ୍ଥା ନ କରି ଯଦି କେବଳ ଲୋକଙ୍କୁ ଜଣାଇବା ପାଇଁ ଆମେ ଯୋଜନା କରୁଛୁ ଏବଂ ସେଥିରେ ନୂଆକିରି କ'ଣ ଯୋଡ଼ିଲୁ ନା ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକି ତା ଦେହରେ ଯୋଡ଼ିବୁ, ତାଙ୍କୁ 5 ଲକ୍ଷ ଟଙ୍କା ବିନା ସୁଧରେ ଦେବୁ, ଏ କଥା କହି ଯଦି ତାକୁ ନୂଆ ଯୋଜନା ବୋଲି ଭାବିବେ, କୁଆଡେ ଗଲା ଆଳୁ ମିଶନ? ବିଦେଶ ଯାଇଥିଲେ, ଆଳୁ ମିଶନ କୁଆଡେ ଗଲା?
ସାର୍, ଯାହା ଅରୁଣ ସାହୁ ଆଜି କହିଛନ୍ତି ଯେ ଉନ୍ନତ ମାନର ଜ୍ଞାନ କୌଶଳ ଆପଣେଇବୁ, ଯନ୍ତ୍ରପାତି ବ୍ୟବହାର ଉପରେ ଗୁରୁତ୍ୱ ଦେବୁ, ଚାଷୀଙ୍କର ଆୟ ଦୁଇ ଗୁଣା ନୁହେଁ, ମଲ୍ଟି ଟାଇମ୍ସ ବଢିବ।
ଏଇ କଥା ମୁଁ ଅରୁଣ ସାହୁଙ୍କୁ ଗୋଟିଏ ପ୍ରଶ୍ନ ଆଜି ପଚାରୁଛି ସର୍ବସମ୍ମୁଖରେ। ବୃତ୍ତଙ୍ଗ ଜଳସେଚନ ପ୍ରକଳ୍ପ ବୋଲି ଗୋଟିଏ ଯୋଜନା ମୁଁ ପିଲାଦିନୁ ପାଠ ପଢିଲା ବେଳୁ ଶୁଣି ଆସୁଛି। ମାନ୍ୟବର ମନ୍ତ୍ରୀ ମହୋଦୟ ଜାଣିଛନ୍ତି କି ନାହିଁ ତାଙ୍କରି ଅଞ୍ଚଳରେ ସେଇଠି ତା ଭାଗ୍ୟ ଏବେ କୋଉଠି, ତା ଉପରେ ଚାଷୀର ଭାଗ୍ୟ ନିର୍ଭର କରୁଛି। ଓଡ଼ିଶା ଯାକର ସମସ୍ୟା ହଉଛି ସେଇଟା, ପାଣି ଟୋପେ ଦରକାର ଚାଷୀକୁ ଏବଂ ତା ମାନେ ଯୋଉ ଉତ୍ପାଦିତ ଦ୍ରବ୍ୟ ବିକ୍ରି ହବା ଦରକାର, ତା ପାଇଁ ମାର୍କେଟ ଦରକାର, ତାର ଭ୍ୟାଲ୍ୟୁ ଏଡିସନ ଦରକାର।
ଶ୍ରୀଯୁକ୍ତ ସୁରତ ବିଶ୍ୱାଳ, କେତେ କେତେ ପ୍ରତିଶତ ଆପଣଙ୍କ ଏରିଆରେ କମ ସେ କମ ଜଳସେଚନ ହେଇଛି, ଟିକେ କୁହନ୍ତୁ ହିସାବ।
କଥାରେ କହିଲେ ହବନି। ଶୁଣନ୍ତୁ, ଜଳସେଚନ ମୁଁ ତ କହିବି କୃଷ୍ଣପ୍ରସାଦ ବ୍ଲକ, ମୋ ପୁରୀ ଜିଲ୍ଲାର କୃଷ୍ଣପ୍ରସାଦ ବ୍ଲକ, ଗୋଟିଏ କୋଉଠି ଗୋଟିଏ ଜଳସେଚନ ପ୍ରକଳ୍ପ, ଯେତିକି ଏଲ୍ଆଇ ପଏଣ୍ଟ ଆମ କଣାସ ବ୍ରହ୍ମଗିରିରେ ଥିଲା ସବୁ ଅଚଳ ଅବସ୍ଥାରେ ଅଛି। ମୁଁ ତ ବଲାଙ୍ଗୀର ଅଞ୍ଚଳରେ ଦେଖିଲି ଏମ୍ଆଇ ପ୍ରୋଜେକ୍ଟ ସବୁ ଅଚଳ ଅବସ୍ଥାରେ ଅଛି। ମୁଁ ଆପଣଙ୍କ ପାଖରେ ଗୋଟେ ତାଲିକା ରଖିଛି, ବିଧାନସଭା ଉତ୍ତର ସରକାରଙ୍କର 168ଟି କ୍ଷୁଦ୍ର ଜଳସେଚନ ପ୍ରକଳ୍ପ ଲ୍ୟାଣ୍ଡ ଆକ୍ୱିଜିସନ ହେଇନି, ଲ୍ୟାଣ୍ଡ ଆକ୍ୱିଜିସନ ହେଇନି, 17 ବର୍ଷ, 12 ବର୍ଷ, 13 ବର୍ଷର ଅବଧି ହେଲାଣି। ଏବଂ ଏବେ କେନ୍ଦ୍ର ସରକାର ପରଦିନ ଚିଠି ଲେଖିଛନ୍ତି ରାଜ୍ୟକୁ ଯେ ବୃତ୍ତଙ୍ଗ ଜଳସେଚନର ଅବଧି ଆଉ ବଢାଯାଇ ପାରିବ ନାହିଁ କି କେନ୍ଦ୍ରୀୟ ସହାୟତା ଆଉ ଯୋଗାଯାଇ ପାରିବ ନାହିଁ। ଏଭଳି କଥାରେ ଯଦି ସରକାର ଚେତୁନାହାନ୍ତି, ତାହେଲେ କେମିତି କହିବା ଯେ ଅରୁଣ ବାବୁ ଭଲ ସୁନ୍ଦର ଗପ କହୁଛନ୍ତି ବ୍ୟତୀତ ଆଉ କଣ କହିବା ତାକୁ? କେବଳ ଗପ କହୁଛନ୍ତି, ସେ ଗପରେ ଚାଷୀ ଖୁସି ହେବାର କିଛି କାରଣ ନାହିଁ। ଆୱାର୍ଡ ପାଉଛନ୍ତି, ପୁରସ୍କାର ପାଉଛନ୍ତି, ଖୁସି ହେଇଯାଉଛନ୍ତି।
ଶ୍ରୀଯୁକ୍ତ ବେଉରା, ଶ୍ରୀଯୁକ୍ତ ବେଉରା, ଆପଣଙ୍କର ବି କଣ ସେଇ ସମାନ କଥା ଯେ ଚାଷୀଙ୍କୁ ଦେଖିବା ପାଇଁ ଖାଲି କୃଷି ନୀତି ହେଉଛି କିନ୍ତୁ ଆନ୍ତରିକତା ନାହିଁ?
ନାହିଁ, ବାସ୍ତବରେ ଓଡ଼ିଶା ଏକ ଏଗ୍ରିକଲଚରାଲ ଲ୍ୟାଣ୍ଡ, ଆମର ଫେଲୋ ଲ୍ୟାଣ୍ଡ ସଂଖ୍ୟା ଅଧିକ, ସହଜରେ ଆମର ଚାଷର ଉନ୍ନତି ହେଇପାରନ୍ତା, କିନ୍ତୁ ସରକାରଙ୍କର ଆନ୍ତରିକତା ନାହିଁ ଯେ ଚାଷୀର ଏଠି ଉନ୍ନତି ହେଉ। କେତେଟା କଥା ମୁଁ ଆପଣଙ୍କୁ କହିବି।
ଯେ ସରକାର 2000 ମସିହାରେ ଆସିଥିଲେ, ଆଜି 20 ବର୍ଷ ହେଇଯିବ, ଫିଫ୍ଥ ଟାଇମ୍ ପାଇଁ ଆସିଲେ। ସେତେବେଳେ କହିଥିଲେ ସର୍ବନିମ୍ନ 35% ଇରିଗେସନ ଫ୍ୟାସିଲିଟି ଆମେ ଆଭେଲେବୁଲ୍ କରିବୁ ପର ବ୍ଲକ। ସରକାର ଏବେ ଖୋଲିକିରି କହିପାରିବେ କି କୋଉ ବ୍ଲକଟାରେ ମିନିମମ୍ 35% କରିଛନ୍ତି? ମୁଁ କହୁନି।
ଯେତେବେଳେ ପ୍ରଥମେ ଆସିଲେ କହିଥିଲେ 25%, 5 ବର୍ଷ ପରେ ଆଉ 25%, 5 ବର୍ଷ ପରେ ଆଉ 35%, ୟାକୁ ମିଶାଇ ଦେଲେ ତ 85%।
ନାଇଁ। 85।
କନଫ୍ୟୁଜ କରିଦଉଛି ଆମକୁ। କିନ୍ତୁ ଯଦି ଏଥର କଥାକୁ ନବା ତାହେଲେ 35%।
35%, 35% ମିନିମମ୍ 314 ବ୍ଲକ ଭିତରୁ ଗୋଟେ ବ୍ଲକ ବାହାର କରିବେ କି 314 ଆମେ କରିଦେଲୁ? ଦ୍ୱିତୀୟ କଥା ହେଉଛି ପାଣିର ସମସ୍ୟା। ବର୍ତ୍ତମାନ ଆପଣ ଦେଖନ୍ତୁ, ମହାନଦୀ ମହାନଦୀ ଚିତ୍କାର କରୁଥିଲେ। ଆମେ ମନସୁନରେ ପାଣି ପାଉନୁ, ନନ୍ ମନସୁନରେ ଆମ ପାଣି ସମୁଦ୍ରକୁ ଚାଲି ଯାଉଛି। ଆମେ ତାକୁ ମଧ୍ୟ ୟୁଟିଲାଇଜ କରିପାରିଲୁ।
ସାର୍, ଏବେକା ସିଚୁଏସନ ବଡ ପ୍ରୋଜେକ୍ଟ ବି ତ ହେଇପାରିବ।
ନାଇଁ, ପ୍ରୋଜେକ୍ଟ ହେଇପାରିବନି। ଯୋଉଟାକୁ ମିଡିୟମ ଆଉ ମାଇନର ପ୍ରୋଜେକ୍ଟରେ ମଧ୍ୟ ସାରିଲେନି। ଆପଣ ବର୍ତ୍ତମାନ ଦେଖନ୍ତୁ, ରେଙ୍ଗାଲି ପ୍ରୋଜେକ୍ଟ 40 ବର୍ଷ ହେଲାଣି ଆରମ୍ଭ ହେଲା, ଏବେ ସୁଦ୍ଧା ବି ରେଙ୍ଗାଲି right canal, left canal, main canal ଖୋଳା ହେଇପାରିଲାନି। ଡିଷ୍ଟ୍ରିବ୍ୟୁଟର କଥା ନ କହିବା ଭଲ। ଏମସିଆଇଆଇ ପ୍ରୋଜେକ୍ଟ ଯୋଉଟା କଲେ, ଗର୍ଦପୁର ଅଞ୍ଚଳ, ପାଟକୁରା ଅଞ୍ଚଳ, କେନ୍ଦ୍ରାପଡ଼ାର କିଛି ଅଞ୍ଚଳ ଯୋଉଟା ନନ୍ ଇରିଗେଟେଡ୍ ଲ୍ୟାଣ୍ଡ ଦେବେ ବୋଲି 92 ମସିହାରୁ ଆରମ୍ଭ ହେଲା, ଆଜି ପର୍ଯ୍ୟନ୍ତ ଦେଖନ୍ତୁ ସିଏ ସରିଲା ନାହିଁ। କୋଉଠି ଚାଷୀ ପାଖରେ ପାଣି ପହଞ୍ଚିଲାନି। ଆପଣ ଦେଖନ୍ତୁ, ବର୍ତ୍ତମାନ ଯୋଉ ଡ୍ରାଏ ସୃଷ୍ଟି ହେଇଛି, ବର୍ତ୍ତମାନ ସୁଦ୍ଧା ବର୍ଷାର ଯୋଉ ପ୍ରହେଳିକା ସୃଷ୍ଟି ହେଇଛି, ଚାଷ ଜମି ଫାଟିଗଲାଣି, ଚାଷୀ ପାଖରେ କିଛି ବିକଳ୍ପ ନାହିଁ। ଏମାନେ ବିଭିନ୍ନ କଥା କହୁଛନ୍ତି। ଦ୍ୱିତୀୟ କଥା କହୁଛନ୍ତି ଆମେ ବଢ଼େଇ ଦେଇଛୁ। କିନ୍ତୁ ଯେତେବେଳେ ଆପଣ ଦେଖନ୍ତୁ, ଚାଷୀ କିଣୁଥିଲା ଚାଉଳ କିଲୋକୁ 3 ଟଙ୍କା, ଆଜି ଚାଉଳ କିଲୋ ପହଞ୍ଚିଛି 30 ଟଙ୍କାରେ। ଯଦି 3 ଟଙ୍କାକୁ 30 ଟଙ୍କା ହେଲା, 1062ଟା 7730 ହେଇଗଲା। ଇଏ ବାରମ୍ବାର ଏ କଥାଟା ଖାଲି ଆମାଉଣ୍ଟ ଉପରେ କହୁଛନ୍ତି, କିନ୍ତୁ ଆଜିର ସ୍ଥିତି ବିଷୟ ସେମାନେ ବୁଝିନାହାନ୍ତି। ଆଜି ଓଡ଼ିଶାର ଆଜିର ସ୍ଥିତି ହେଉଛି, ଓଡ଼ିଶା ଲୋକ କାହିଁକି ମାଇଗ୍ରେସନ କରୁଛନ୍ତି?
ସ୍ଥିତି କଣ କହୁଛି ସାର୍?
ନିଜ ଉପରେ ନିଜର ଆସ୍ଥା ହରାଇ ଦେଇଛନ୍ତି। ନିର୍ବାଚିତ ପ୍ରତିନିଧି
ସାର୍, ବଡ ତଥ୍ୟ ଆସିଛି ଯେ ଚାଷ ଜମି ସଂକୁଚିତ ହେଉଛି, କିନ୍ତୁ ଶ୍ରମିକ ବଢୁଛନ୍ତି, କୃଷି ଶ୍ରମିକ।
ଏକଦମ। ଚାଷ ଜମି ନିଶ୍ଚିତ ଭାବରେ ସଂକୁଚିତ ହେଉଛି। କାହିଁକି ନା ବହୁ ଜମି ବର୍ତ୍ତମାନ ଚାଷ ଉପଯୋଗୀ ହେଇପାରୁନାହିଁ due to agriculture, due to ମାନେ ଇରିଗେସନ ଫାସିଲିଟି। ଦ୍ୱିତୀୟ କଥା ହେଉଛି, ବର୍ତ୍ତମାନ ଆପଣ ଦେଖନ୍ତୁ, କୋଉଠି ଗୋଟେ ପୋକ ଯଦି ଲାଗୁଛି, ସରକାର ତାକୁ କଣ୍ଟ୍ରୋଲ କରିବା ଅବସ୍ଥାରେ ନାହାନ୍ତି। ଏଗ୍ରିକଲଚର ଡିପାର୍ଟମେଣ୍ଟରେ ଯଥେଷ୍ଟ ଷ୍ଟାଫ ଅଭାବ, ଇରିଗେସନ ଡିପାର୍ଟମେଣ୍ଟରେ ଷ୍ଟାଫ ଅଭାବ, କେହି କାମ କରିବାକୁ ନାହାନ୍ତି, ଖଲାସି ନାହାନ୍ତି କେନାଲ ସଫା କରିବାକୁ। ଆଜି ଦିନରେ ଅଗଷ୍ଟ ମାସ ଆସି ଅଧା ହବାକୁ ବସିଲାଣି, କେନାଲ ସଫା ହେଇନି, ମାଇନର କେନାଲରେ ମଧ୍ୟ ପାଣି ଯାଉନାହିଁ।
ଏ ସବୁ ଉପରେ ସାର୍, କିନ୍ତୁ 5 ବର୍ଷ ପର୍ଯ୍ୟନ୍ତ କାଳିଆ ଯୋଜନା ବଢିଲା ଯେ।
ମୋ କଥା ଆଜ୍ଞା ଶୁଣନ୍ତୁ। କାଳିଆ ଯୋଜନା କଲେ, ପୁଣି ଗୋଟେ କଥା ଦେଇ ସାରି କହୁଛନ୍ତି ଚୋର ଧର। ଆପଣ ଦେଖିଛନ୍ତି, 3 ଦିନ ତଳେ ସବୁ ପେପରରେ ବାହାର କଲେ, ଯୋଉମାନେ ଭୁଲ କରିଛନ୍ତି। ଦେଲ କାହିଁକି ତାଙ୍କ ଆକାଉଣ୍ଟରେ? ସେମାନେ ନେଇ ତାକୁ ଖର୍ଚ୍ଚ କାହିଁକି କଲେ?
ଆପଣ କହୁଛନ୍ତି ଯେ ଯେଉଁ ଅଧିକାରୀ ମାନେ ଦେଲେ, ସେମାନଙ୍କର କଣ କିଛି ଉତ୍ତରଦାୟିତ୍ୱ ରହିବା କଥା ନୁହେଁ?
କିଛି ଆଜ୍ଞା ଅଧିକାରୀ ମାନେ ଅଛନ୍ତି, ରାଜନେତା ମାନେ ମଧ୍ୟ ଅଛନ୍ତି। ଇଏ ସରକାରକୁ ଅଧିକାରୀ ମାନେ ଚଳଉଛନ୍ତି।
ନାଇଁ, ସେଠି ମନ୍ତ୍ରୀ ବିଧାୟକଙ୍କ ଭାଇଙ୍କ ନାଁ ବି ବାହାରିଛି।
ମୋ କଥା ଅନେକ ବାହାରିଛି, ମୁଁ ସେ କଥା ତ କହୁଛି।
List ରେ।
ତେଣୁ ଏମାନେ ଦେଇ ସାରିକିରି, ଶୁଣନ୍ତୁ ଆଜ୍ଞା, ଏଇ ଯୋଉ ଠାକୁର ଘରେ କିଏ ନା ମୁଁ କଦଳୀ ଖାଇନି, ଏଥିରେ ସମସ୍ତେ ଇନଭଲଭ ଅଛନ୍ତି, ସମସ୍ତଙ୍କର ଗୋଟେ ଅଛି ଧୂଆଁ ବାଣ ଚାଲିଛି।
ଆଚ୍ଛା, ତାହେଲେ କାହାକୁ ନେଇକି ଚାଷୀର ହିସାବ ଦେଇଥିଲେ? 70 ଲକ୍ଷ ଚାଷୀଙ୍କୁ ଆମେ ଦେଲୁ, ଏବେ 51 ହଉଛି।
ଶୁଣନ୍ତୁ ଆଜ୍ଞା, ସିଏ କହିଲେ 50 ଲକ୍ଷ, ପୁଣି ମୁଖ୍ୟମନ୍ତ୍ରୀ କହିଲେ ମୁଁ ବଞ୍ଚିଥିବି ଯଦି ତାହେଲେ ତୁମକୁ ଇଲେକ୍ସନ ବାସି ପୁଣି ଦେବି। ପୁଣି ମଧ୍ୟ କହିଲେ 25 ଲକ୍ଷ, 75 ଲକ୍ଷ।
ନା, ବଢିଗଲା, ହଁ।
ଆଜ୍ଞା, ସମୟ ଆସିବ, ସେ ଓଡ଼ିଶାର ସମ୍ପୂର୍ଣ୍ଣ ଲୋକଙ୍କୁ ମଧ୍ୟ ଚାଷୀ କରିକି ଦେଇଦେବେ। ସେଇଭଳି ଭାବରେ କେନ୍ଦ୍ର ସରକାର ମଧ୍ୟ କହିଲେ ପିଏମ କିଷାନ ଯୋଜନାରେ ଆମେ ଦବୁ 6000 ଟଙ୍କା।
କିନ୍ତୁ ଦିଆହବ ତ?
ତାକୁ ମଧ୍ୟ କାହାକୁ ସେ ଦେବେ କେନ୍ଦ୍ର ସରକାର ପର୍ଯ୍ୟନ୍ତ ଠିକ ନାହିଁ।
ଶ୍ରୀଯୁକ୍ତ ଅକ୍ଷୟ କୁମାର, ଆପଣଙ୍କ ପାଖକୁ ପୁଣି ଥରେ ଯିବାକୁ ଚାହିଁବୁ। ସବୁଠୁ ବଡ଼ ଆବଶ୍ୟକତା ସାର୍ କ'ଣ ରହିଛି ଚାଷୀମାନଙ୍କର ଏବଂ ଇଏ କୃଷି ନୀତି ଯେଉଁ ଚିଠା ଆସିଛି ତାକୁ ଦେଖି ଆପଣ କ'ଣ ଲାଗୁଛନ୍ତି ଯେ କ'ଣ ପ୍ରକୃତରେ ଆଡ୍ ହେବାର ଥିଲା, ଯେ ଭ୍ୟାଲୁ ଆଡ୍ ଆପଣ କରିବେ?
ଦେଖନ୍ତୁ, ଦେଖନ୍ତୁ, ଯୋଉଟା କରିବାର ଥିଲା, ଆମେ ଯୋଉଟା ପାର୍ଥକ୍ୟ ଦେଖାଉଛୁ, ଗୋଟେ ରିଲିଫ ସ୍କିମ୍ କ'ଣ ଆଉ ଗୋଟେ ରିଭଲ୍ୟୁସନାରୀ ସ୍କିମ୍ କ'ଣ। ଗୋଟେ କ୍ରାନ୍ତିକାରୀ ସ୍କିମ୍ ହେଉଛି ଯେ ଯୋଉ ଚାଷୀଟା 60 ଲକ୍ଷ ଚାଷୀ ଯୋଉ ଦାଦନ ଯାଉଛି, ସେ କେମିତି ଯିବନି। ଆମେ ଯୋଉ କହୁଥିଲୁ ଯେ ଯଦି 5000 ହିସାବରେ 12 ପଞ୍ଚା 60,000 ସେ ପାଇବ, ତାହେଲେ କ'ଣଟା ସେ ଯୋଜନା ତା ଦେହରେ ଇନକ୍ଲୁଡ ହେବ, କେମିତି ସେ ନେଇକରି ଯିବେ ସରକାର, ଯୋଉଟାକି ସେ 60 ଲକ୍ଷ ଆଉଟପୁଟ୍ ଦେବ। ଯୋଉ ମାଛ, ଆଳୁ, ଅଣ୍ଡା, ପିଆଜ ବାହାରୁ ଇମ୍ପୋର୍ଟ କରିବାକୁ ପଡୁଛି, ସେଟା ପଡ଼ିବ ନାହିଁ ଏବଂ ଏଇଠି ଚାଷୀଟା 20,000 ଟଙ୍କା ରୋଜଗାର କରିବ। କେବଳ 5000 ରିଲିଫ ସ୍କିମ୍ ଖାଇକିରି ଖର୍ଚ୍ଚ କରିଦେବ ସେ କଥା ନୁହେଁ।
ବଡ଼ କଥା ହେଲା ଆନ୍ଧ୍ରରେ ଯେଉଁଭଳି ଭାବେ ଯୁବକମାନେ ଚାଷକୁ କ୍ୟାରିୟର ହିସାବରେ ବାଛୁଛନ୍ତି, ଓଡ଼ିଶାରେ କାହିଁକି ନୁହେଁ?
ସେଇଥିପାଇଁ କହୁଛୁ ଯେ କଣଟା କଲେ ସେ ତାକୁ କ୍ୟାରିୟର ହିସାବରେ ବାଛିବ ଏବଂ ତାର ପ୍ରୋସେସିଂଟା କିଭଳି ହେଇପାରିବ, ତାର ସିଷ୍ଟମଟା କେମିତି ଡେଭଲପ ହେଇପାରିବ।
ସାର୍, କୃଷି ନୀତି ଆଉ ଗ୍ରାଉଣ୍ଡ ଇମ୍ପ୍ଲିକେସନ ଭିତରେ ଗ୍ୟାପ୍ କେତେ ସାର୍?
ସେଥିପାଇଁ ସରକାର ଜମା ଚିନ୍ତିତ ନୁହଁ।
ବହୁ ଅଧିକ ଗ୍ୟାପ୍, ଯାହାକୁ ଫିଲ୍ଅପ୍ କରିବା କଷ୍ଟକର ବୋଧ ହୁଏ।
ନାଇଁ, ସେଇ କଥା କହୁଛି ଯେ ଯୋଉ ଗ୍ୟାପ୍ ଅଛି ଯେ କିଏରେ ଯେତେବେଳେ ଆପଣ ଯୋଉ କହିଲେ ଯେ କଣଟା କଲେ ଚାଷୀଟା ତାର ଇଣ୍ଡିପେଣ୍ଡେଣ୍ଟଲି ଠିଆ ହେଇପାରିବ। ଚାଷୀ ଯେପର୍ଯ୍ୟନ୍ତ ଇଣ୍ଡିପେଣ୍ଡେଣ୍ଟଲି ନିଜେ ଆକୃଷ୍ଟ ହବନି ଚାଷ ପ୍ରତି ଏବଂ କେତେବେଳେ ଚାଷ ପ୍ରତି ଆକୃଷ୍ଟ ହବ, ଆମେ ଯୋଉ କଥା କହିଛୁ ପ୍ରାଇସ୍ ପ୍ରେଷ୍ଟିଜ ପେନସନ, ତାକୁ ପ୍ରେଷ୍ଟିଜ ମିଳିବ, ସମ୍ମାନ ମିଳିବ, ତାକୁ ପ୍ରାଇସ୍ ତାର ଜଷ୍ଟିଫାଇଡ ପ୍ରାଇସ୍ ମିଳିବ। ଏବଂ ତୃତୀୟ କଥା ହେଉଛି ଯେ ତାର ସୋସିଆଲ ସିକ୍ୟୁରିଟି ଗ୍ୟାରେଣ୍ଟି, ଯୋଉଟା କି ଯଦି ଚାଷଟା କୌଣସି ସମୟରେ ବୁଡ଼ି ଯାଉଛି, ତାହେଲେ ଟମାଟୋରେ କୁଆପଥର ମାଡ଼ ହେଲା କି ମାର୍କେଟରେ ବିକ୍ରି ହେଲାନି, ତା ପୁଅ ଦାଦନ ଯିବ, ଆଉ କିଛି ରାସ୍ତା ନାହିଁ। ଯଦି କ'ଣ କଲେ, ଯୋଉଥିପାଇଁ ଆମେ ସୋସିଆଲ ସିକ୍ୟୁରିଟି ଆଲାଉନ୍ସ କଥା ଉଠାଉଛୁ, ଯୋଉଥିପାଇଁ ଆମେ କହୁଛୁ ଯେ ଯଦି ସେ 5,000 ନେଉଛି, 60,000 ନେଉଛି, ତାହେଲେ 60 ଲକ୍ଷ ଆଉଟପୁଟ୍ ଦେବାର ସିଷ୍ଟମଟା ସରକାର ଡେଭଲପ କରିବେ କି? ଏଇଟା ହଉଛି ମୂଳ କଥା। ଏଇଟା ସରକାର କରୁନାହାନ୍ତି। ସରକାର ଗୋଟେ ଇଏ କରିଦେଲେ ଯେ ଦେଖନ୍ତୁ କେତେ ଗୋଟେ ମାନେ କେତେ ହାଲକାରେ ନେଲେ ସରକାର। କ'ଣ କଲେ ନା, ନଭେମ୍ବର 5ରେ ମନ୍ତ୍ରିସ୍ତରୀୟ କମିଟିର ନୋଟିଫିକେସନ ହେବା ପାଇଁ ସରକାର ଲେଖିକିରି ଆମକୁ ଦେଲେ। ସରକାର ଅଫିସର ଆହୁରି ଚାଲାକ, ସେମାନେ ମୋଡ଼ିଦେଲେ କଥାକୁ। ସାର୍, ଯଦି ଦବା ତାହେଲେ କ'ଣ 1000 ଦେଲେ ତାଙ୍କୁ 5000 ଦେବାକୁ ପଡ଼ିବ, 5000 ଦେଲେ 10,000 ଡିମାଣ୍ଡ କରିବେ। ତେଣୁ ତାକୁ ଗୋଟେ କାଳିଆ ସ୍କିମ୍ କରି ମୋଡ଼ି ଦିଆଯାଉ। କାଳିଆ ସ୍କିମ୍ରେ କ'ଣ କଲେ ଆପଣ ଦେଖନ୍ତୁ, 18 ବର୍ଷ ଭିତରେ ସେ ଚାଷୀ ଗଣନା କରିପାରିଲେ ନାହିଁ। 36 ଲକ୍ଷ ଚାଷୀ ଆମେ କହୁଛୁ, କିନ୍ତୁ ଗୋଟାଏ ଦିନ ଭିତରେ ଚାଷୀ ଗଣିଦେଲେ 75 ଲକ୍ଷ। ତାପରେ କେତେ ହାଲକା ସରକାର ନଉଛନ୍ତି ଜିନିଷ।
ସାର୍, ଯେଉଁ ନୀତି ଆସିଛି ତାହା କ'ଣ ବାସ୍ତବ ଧର୍ମୀ ନୁହେଁ ବୋଲି ଆପଣ କହିବେ ସାର୍?
ଜମା ବାସ୍ତବ ଧର୍ମୀ ନୁହେଁ। ଯୋଉ କଥା କହୁଛୁ ଯେ ଯଦି ବାସ୍ତବ ଧର୍ମୀ ହେଇଥାନ୍ତା, ତାହେଲେ ସରକାର ଯୋଉ କଥା ଆମେ କହୁଛୁ କମିଟମେଣ୍ଟ ନେଇଥାନ୍ତେ ଯେ ଆମେ ଇଏ 3 ବର୍ଷ ଭିତରେ ଗୋଟିଏ ମାତ୍ର ମାଛ ଆମେ ଆନ୍ଧ୍ରରୁ ଆଣିବୁ ନାହିଁ, ଗୋଟିଏ ମାତ୍ର ଆଳୁ ଆମର ବେଙ୍ଗଲରୁ ଆସିବ ନାହିଁ, ଗୋଟିଏ ମାତ୍ର ପିଆଜ ଆମର ମହାରାଷ୍ଟ୍ରରୁ ଆସିବ ନାହିଁ।
ସାର୍, ପଟାଟୋ ମିଶନ ଫେଲ୍ କ'ଣ ପାଇଁ ହେଲା? ଶୀତଳ ଭଣ୍ଡାର ତ ଶୀତଳ ଭଣ୍ଡାରରେ ହୁଏତ ସିଏ ଏକ ବଡ଼ ଫେଲିୟର ସାର୍।
ସେଥିପାଇଁ କହୁଛି ଯେ ଶୀତଳ ଭଣ୍ଡାର କାହିଁକି 72 ବର୍ଷ ଭିତରେ ଗୋଟାଏ ରାଜ୍ୟରେ 300 350 ଶୀତଳ ଭଣ୍ଡାର ଠିଆ ହେଇଥିବା ବେଳେ କ'ଣ ପାଇଁ 72 ବର୍ଷ ସ୍ୱାଧୀନତା ପରେ ଏଠି ତିନିଟା ଶୀତଳ ଭଣ୍ଡାର ଠିଆ ହେଇ ରହିବ, କାମ କରିବ? କାହିଁକି 300 ଶୀତଳ ଭଣ୍ଡାର ଠିଆ
ସାର୍, ପଟାଟୋ ମିଶନ ବେଳେ ଶୀତଳ ଭଣ୍ଡାର ବି ତିଆରି କରାଗଲା, କିନ୍ତୁ ଯେଉଁମାନେ ତିଆରି କଲେ ସେମାନେ ବି ଲସ୍ ହେଲେ, କାହିଁକିନା ସେତିକି ପରିମାଣର ଆଳୁ ଅମଳ ହେଲା ନାହିଁ ସାର୍।
ସେ କଥା ନୁହେଁ, ଆଳୁ ଅମଳ କରିବାର ଗୋଟେ ପ୍ରୋସେସ ଅଛି। କୋଉ ପ୍ରୋସେସରେ ଚାଷୀଟାକୁ ଆମେ ସିକ୍ୟୁର କଲେ ସେ ଆଳୁ ଅମଳ କରିବ? ଆମେ ଚାଷୀକୁ ସିକ୍ୟୁର କରୁନେ, ଆମେ ଠିଆ କରିଦେଉଛେ ଯେ ପିପି ଆମେ ଆପଣ ନିଅନ୍ତୁ, କୋଲ୍ଡ ଷ୍ଟୋର କରନ୍ତୁ, ଆମେ ସବସିଡି ଦଉଛୁ। କିନ୍ତୁ କୋଲ୍ଡ ଷ୍ଟୋର ଯୋଉ ସବସିଡି ଆପଣ ଦେବେ, କୋଲ୍ଡ ଷ୍ଟୋରଟା ଚାଲିବ କେମିତି? ଇଲେକ୍ଟ୍ରିସିଟିରେ। ତେଣୁ ଇଲେକ୍ଟ୍ରିସିଟିଟା ତାକୁ କିଭଳି ଯୋଗେଇବେ ସେ କଥା କିଛି କୌଣସି ପ୍ରୋଭିଜନ ନାହିଁ। ତେଣୁ ଚାଷୀଟା ଯୋଉ କଥା କରିବ, ସେଥିପାଇଁ ସବୁ ଡିଫଲ୍ଟ ପଡ଼ିଛି ଯେ କିଛି କାମ କରୁନି। ହଁ, ତିନିଟା କୋଲ୍ଡ ଷ୍ଟୋର କାମ କରୁଛି ଓଡ଼ିଶାରେ। ଆଜି ଯଦି ତିନିଟା କୋଲ୍ଡ ଷ୍ଟୋର କାମ କରୁଛି, ଏମାନେ ଯୋଉ ଇଏ ଦଉଛନ୍ତି ଆମର 37 କୋଲ୍ଡ ଷ୍ଟୋର ଅଛି, ଇଏ ଷ୍ଟୋର ଅଛି, କିନ୍ତୁ କାହିଁକି କିଛି କାମ କରୁନି, ମାତ୍ର ତିନିଟା କୋଲ୍ଡ ଷ୍ଟୋର କାମ କରୁଛି। ତେଣୁ କଥା ହଉଛି ଯଦି 72 ବର୍ଷ ସ୍ୱାଧୀନତା ଭିତରେ ଏମାନେ 300 କୋଲ୍ଡ ଷ୍ଟୋର କରିପାରିଲେ ନାହିଁ, ତାହେଲେ ଯୋଉ କଥାଟା ଆମେ କହୁଛେ ଯେ ଚାଷୀ ଯୋଉ ଅମଳ କରିବ ଆଳୁଟା, ଟମାଟୋଟା, ସେ ରଖିବ କୋଉଠି?
ଏବଂ ସବୁଠୁ ବଡ଼ କଥା ହେଲା, ଇନକମ୍ ଯଦି ଡବଲ ହେଇଥାନ୍ତା ତାହେଲେ ଚାଷର ଅବସ୍ଥା କ'ଣ ଏଇଆ ହେଇଥାନ୍ତା? ଯୁବକମାନେ କ'ଣ ମୁହଁ ଫେରାଉଥାନ୍ତେ, ଦାଦନ ଖଟିବାକୁ ଯାଉଥାନ୍ତେ? ଇଏ ହେଉଛି ଏକ ବଡ଼ ପ୍ରମାଣ ବୋଧହୁଏ ସରକାରଙ୍କ ପାଇଁ। ଶ୍ରୀଯୁକ୍ତ ସୁରତ ବିଶ୍ୱାଳ, ଆପଣଙ୍କ ପାଖକୁ ପୁଣି ଥରେ ଆସିବାକୁ ଚାହିଁବି। ରାଜ୍ୟ ସରକାରଙ୍କର ଇଏ ନୀତିରେ ଆପଣ ଆମେ ଦେଖିବାକୁ ଚାହିଁବୁ ଯେ 2008ରେ ଆସିଲା, 2013ରେ ଆସିଲା, 2019ରେ ଏବେ ଆସିବାକୁ ଯାଉଛି ତୃତୀୟ ଥର ପାଇଁ। ପ୍ରକୃତରେ ଚରମ ବିଫଳତା କ'ଣ? ଗୋଟେ ଲିଷ୍ଟ ଦିଅନ୍ତୁ ତ ସାର୍।
ନାଇଁ, ଆପଣ ଯୋଉ ପ୍ରସଙ୍ଗ ଛାଡ଼ିଲେ ମୁଁ ସେଇଠୁ ଆରମ୍ଭ କରୁଛି। ଏବେ ଶୀତଳ ଭଣ୍ଡାର କଥା ଆପଣ ଆଲୋଚନା କରୁଥିଲେ। ଏଇ ସପ୍ତାହର ସମ୍ବାଦ, ଉତ୍ତରାଣୀ ଶୀତଳ ଭଣ୍ଡାର ସାତଶଙ୍ଖ ଯୋଉ ଚାଲିଛି, ଯୋଉ ଶୀତଳ ଭଣ୍ଡାର ତା ଭିତରୁ ଗୋଟିଏ ପୁରୀ ଜିଲ୍ଲାରେ ଏକମାତ୍ର ଚାଲୁଥିବା ଶୀତଳ ଭଣ୍ଡାର ଉତ୍ତରାଣୀ ଶୀତଳ ଭଣ୍ଡାର। ଆଳୁ ଗଜା ହେଇକିରି ଗୋଟେ ଗୋଟେ ଫୁଟ ଗଜା ହେଇଯାଇଛି। ଆମେ ସମସ୍ତେ ଯାଇଥିଲୁ, ଚାଷୀମାନଙ୍କ କଥା ଶୁଣିଲୁ, ପଚାରିଲୁ ଇନଚାର୍ଜ ଅଫିସରଙ୍କୁ ଆଙ୍କର କ୍ଷତିପୂରଣ ବ୍ୟବସ୍ଥା କ'ଣ, ଇଏ ଏମିତି ହେଲା କାହିଁକି? ନା ଇଲେକ୍ଟ୍ରିକ ରେଷ୍ଟୋରେସନ ଡେରି ହେଲା, ଡିଜେଲ ପକେଇବାକୁ ଆମ ପାଖରେ ପଇସା ନଥିଲା, ଜିଲ୍ଲାପାଳ 1000 ଲିଟର ଦେଲେ, ବାକି ଆମ କଥା କେହି ଶୁଣିଲେନି, ଆମେ ସମସ୍ତଙ୍କୁ ଜଣେଇଛୁ। ଏବେ କ୍ଷତିପୂରଣ କୋଉଠୁ ପାଇବେ ସେ ବିଷୟରେ ଆମେ କିଛି ଜାଣିନୁ ବୋଲି କହିଲେ। ଗତ ଦିନରେ ଏଇ ଅବସ୍ଥା ହେଇଥିଲା ଆଳୁ, ଆପଣ ଆଳୁ କାହିଁ ଚାଷ କରୁନାହାନ୍ତି କହୁଛନ୍ତି, ଯୋଉ ମୂଳକୁ ଯିବା ଦରକାର, ଆଳୁ ଚାଷ କେତେବେଳେ କରିବେ? ଏଇ ବର୍ଷ ଡେଲାଙ୍ଗ, ପିପିଲି, ସତ୍ୟବାଦୀ, ନିମାପଡ଼ା ଲୋକ ନିଷ୍ପତ୍ତି ନେବେ, ଆଉ ଆଳୁ ଚାଷ କରିବୁ ନାହିଁ, ଯଦି କରିବୁ ଖାଇବା ପାଇଁ, ଶୀତଳ ଭଣ୍ଡାର ଉପରେ ଭରସା ନାହିଁ। ଯଦି ଏଭଳି ହବ, ଯେତେ କୃଷି ନୀତି ପ୍ରଣୟନ କଲେ ସେ କୋଉ କାମରେ ଲାଗିବ?
ରାଜ୍ୟ ସରକାର କଣ କୃଷକଙ୍କ ସର୍ବାଙ୍ଗୀନ ଉନ୍ନତି ପାଇଁ ଯୋଉ ଅଣ୍ଟା ଭିଡ଼ିଛନ୍ତି, ଆଦୌ କରିନାହାନ୍ତି ଉନ୍ନତି ଆପଣ କହିବେ?
ଗୋଟେ ଆପଣ ଯାହା କହୁଛନ୍ତି ମୁଁ ପୁରା କହିଲି।
ମାନେ 19 ବର୍ଷ ହେଲାଣି ଜମା ହେଇନି ଉନ୍ନତି।
ଉନ୍ନତି ମାନେ ଶୁଣନ୍ତୁ, ଉନ୍ନତି ଏମିତି ହେଇଛି ପରା, ଖଳା ତିଆରି ହେଲା, କୃଷକ ବଜାର ତିଆରି ହେଲା, ପଇସା ଖର୍ଚ୍ଚ ହେଇଛି, କାମରେ ଆଦୌ ଲାଗୁନାହିଁ, କୌଣସି କାମରେ ଲାଗୁନାହିଁ। ଯୋଉଥିପାଇଁ ଉଦ୍ଦିଷ୍ଟ ଏମ୍ଆଇ ମାଇନର ଇରିଗେସନ ପଏଣ୍ଟ ତିଆରି ହେଇଛି, ବିଜୁଳି ନାହିଁ, ସେ ଚାଲୁନାହିଁ, ଆନ୍ତରିକତା ନାହିଁ, ମାନେ କୌଣସି
ସାର୍, ବ୍ୟବସ୍ଥାରେ ତ୍ରୁଟି କୋଉଠି ରହୁଛି? 9 ବର୍ଷର ଭାଗିଦାରୀ ତ ସାର୍ ଆପଣଙ୍କର ବି ଥିଲା।
ମୁଁ ସେଥିରେ ଅସ୍ୱୀକାର କରୁନାହିଁ। ରାଜ୍ୟର ମୁଖିଆ, ତାଙ୍କ ଶାସନ, ତାଙ୍କର ଯୋଉ ବ୍ୟୁରୋକ୍ରାସି ଡୋମିନାନ୍ସି, ସେ କାରଣରୁ କୌଣସି ମୁଁ ମୁଁ ଗୋଟେ ମୋର କଥା ଆଜ୍ଞା,
ସେତେବେଳେ ବି ଥିଲା? ସେତେବେଳେ ବି ଥିଲା? 2000 2009 ଭିତରେ ବି ଥିଲା।
ସେତେବେଳେ ଟିକେ କମ ଥିଲା ଏଇଥିପାଇଁ ଯେହେତୁ ଦୁଇ ନାଇଁ ଥିଲେ, ରାଜନୈତିକ ବାଧ୍ୟବାଧକତା ବି ଥିଲା, ମୁଖ୍ୟମନ୍ତ୍ରୀ ସେଭଳି କରିବାର ସୁଯୋଗ ପାଇନଥିଲେ।
କାହିଁକିନା ଆପଣ ଭାଗିଦାରୀ
ଆଜିର ଦିନର ସ୍ଥିତି ଭିନ୍ନ ଅଛି। କିନ୍ତୁ ମୁଁ ଗୋଟେ ସିଧା ପ୍ରଶ୍ନ ଆପଣଙ୍କୁ ପଚାରୁଛି ଆପଣଙ୍କ ମାଧ୍ୟମରେ, 12 ଲକ୍ଷ ଲୋକଙ୍କ ନାଁ ଚାଷୀ କାଳିଆ ଯୋଜନାରେ ଦେଲେ କେନ୍ଦ୍ରକୁ ରାଜ୍ୟ ସରକାର। 3 ଲକ୍ଷ ଲୋକଙ୍କ ନାଁ ସିଧା କଟିଗଲା। କାହିଁ କଟିଗଲା କହିଲେ? ତାଙ୍କ ନାଁ ଆଉ ଆକାଉଣ୍ଟ ଫେକ୍ ବାହାରିଲା। ସେ 3 ଲକ୍ଷ ପଇସା ପାଇଛନ୍ତି। 3 ଲକ୍ଷର ପଇସା ତାହେଲେ କିଏ ନେଇଛି?
ସାର୍, ବିଜେଡି ଇଏ ପ୍ରଶ୍ନ ବି ବାର ବାର ଉଠାଉଛି ଯେ ଭାଜପା କାହିଁକି ଏମଏସପି ବଢେଇଲାନି?
ଏଇଠି ମୁଁ ନାଇଁ, ସେ କଥା ମୁଁ ମିଶେଇ ଦଉଛି।
କେନ୍ଦ୍ରରେ କେନ୍ଦ୍ରରେ ଆପଣଙ୍କ ସରକାର କାହିଁକି MSP ବଢେଇଲାନି?
ଏଇନା ଜ୍ଞାନ ଭାଇ ଗୋଟେ କଥା ବି ପଚାରୁଥିଲେ ଯେ ପିଏମ କିଷାନ କେମିତି ଦିଆହବ ଜାଣିନାହାନ୍ତି। ମୁଁ ସେ କଥା ବି ବୁଝେଇ ଦଉଛି। ରାଜ୍ୟ ସରକାର ମାନେ ଉପଭୋକ୍ତା ତାଲିକା ସ୍ଥିର କରିବେ, ଯାହାକୁ କେନ୍ଦ୍ର ପିଏମ କିଷାନ ଦବ ତାଙ୍କୁ। ଆଉ ଏମଏସପି ସମ୍ପର୍କରେ ଆଗରୁ ଏ ଷ୍ଟୁଡିଓରେ ବାରମ୍ବାର ଆଲୋଚନା ହେଇଛି।
ନାଇଁ, ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ହେଲା, କୃଷି ସିଞ୍ଚାଇ ଯୋଜନା ହେଲା, ପିଏମ କିଷାନ ହେଲା, କିନ୍ତୁ ଚିଠା କାହିଁ? ଚିଠା ବି ଆପଣଙ୍କ ପାଖକୁ ଏପର୍ଯ୍ୟନ୍ତ ଯାଇପାରୁନି କେନ୍ଦ୍ରକୁ।
ଆପଣ ଦେଖୁନାହାନ୍ତି କି ପ୍ରତିଦିନ କେନ୍ଦ୍ର ସରକାର ଚିଠି ଦଉଛନ୍ତି?
ନାଇଁ, ଏମଏସପି କଥା କହିଲେନି ଯେ ସାର୍, ଭୁଲେଇ ଦେଲେ।
ଏମଏସପି ସ୍ପଷ୍ଟ କରୁଛି ମୁଁ। ଏମଏସପି ସମ୍ପର୍କରେ ଯୋଉ କଥା କୁହାଯାଇଥିଲା ଅଲ୍ ଇଣ୍ଡିଆ ଆଭରେଜରେ, ସାରା ଭାରତ ବର୍ଷର ଯୋଉ ଆଭରେଜ ସ୍ଥିର ହେଲା, ତାର ଦେଢ ଗୁଣ MSP
ସେଠି ରାଜସ୍ଥାନରେ ବାଜରାର କେବଳ କେମିତି ବଢି ଯାଉଛି?
କୋଉଟା?
ରାଜସ୍ଥାନରେ କେବଳ ବାଜରାର ମୂଲ୍ୟ କେମିତି ବଢି ଯାଉଛି ସାର୍?
ସବୁ ଜିନିଷର ଶୁଣନ୍ତୁ, ଯୋଉ ଯୋଉ ଜିନିଷର ଅଲଗା ଅଲଗା ବଢୁନି, କୋଉ ରାଜ୍ୟରେ ଅଲଗା ରେଟ୍ ବଢୁନାହିଁ।
ଛତିଶଗଡ଼ରେ କଂଗ୍ରେସ କେମିତି ବଢେଇଦେଲା
ମୁଗ ହଉ କି ବାଜରା ହଉ କି ଗହମ ହଉ, ଅଲ୍ ଇଣ୍ଡିଆ ଆଭରେଜରେ ରେଟ୍ ସ୍ଥିର ହଉଛି।
କଂଗ୍ରେସ କେମିତି ସାର୍ 2500 ଟଙ୍କା କରିଦେଲା ଏମଏସପି?
ସେଇଟା ଅଲଗା। ପ୍ରତି ରାଜ୍ୟ ତାଙ୍କ ରାଜ୍ୟର କଷ୍ଟ ଅଫ ପ୍ରଡକ୍ସନକୁ ଦେଖି ଅଲ୍ ଇଣ୍ଡିଆ ଆଭରେଜ ଠୁ ଯଦି ଆବଶ୍ୟକତା ଅଧିକ ପଡ଼ିଲା
ଆପଣ କେବଳ ରାଜସ୍ଥାନରେ ବଢେଇ ପାରିବେ। ଯେତେବେଳେ ଧାନର କଥା ଓଡ଼ିଶା ର ଚାଷୀମାନେ ଉଠାଉଛନ୍ତି, ସରକାର ଉଠାଉଛନ୍ତି, ସେତେବେଳେ କହିବେ ଆପଣ ପୁରା ଦେଶ ଉପରେ ଲାଗୁ ଅଛି।
ନା, ମୁଁ ଯାହା କହୁଛି ତଥ୍ୟ ଯଦି ତ୍ରୁଟିପୂର୍ଣ୍ଣ ଆପଣ ମତେ କହିବେ। ରେଟ୍ ସ୍ଥିର ହୁଏ ଅଲ୍ ଇଣ୍ଡିଆ ଆଭରେଜରେ ଗୋଟେ କମିଟିର ସୁପାରିଶ ଅନୁସାରେ, କିନ୍ତୁ ରାଜ୍ୟକୁ ରାଜ୍ୟ ଯେତେବେଳେ କଷ୍ଟ ଅଫ ପ୍ରଡକ୍ସନ ଭ୍ୟାରି କରେ, ସେଠି ରାଜ୍ୟ ସରକାର ମାନେ ସେଠାକାର ଚାଷୀକୁ କିଛି ବୋନସ ସହାୟତା କରିଥାନ୍ତି।
ଶ୍ରୀଯୁକ୍ତ ଜ୍ଞାନ ବେଉରିଆ, ବ୍ରେକ୍ ପୂର୍ବରୁ ଆପଣଙ୍କ ପାଖରେ ମୁଁ ପ୍ରଶ୍ନ ଛାଡ଼ିଥିଲି ଯେ କଂଗ୍ରେସ ଅମଳରେ ଏମଏସପି କଥା ତ ଛାଡ଼ନ୍ତୁ, 50ରୁ 100 ଟଙ୍କା ସାର୍ ବଢୁଥିଲା।
ନାଇଁ, ସେତେବେଳେ ତ ବଢିଥିଲା, ଏଟା ଠିକ ଅଛି। ସେତେବେଳେ 50ରୁ 100 ଟଙ୍କା ବଢୁଥିଲା। ବର୍ତ୍ତମାନ ମଧ୍ୟ 1750 ଟଙ୍କାରୁ ପୁଣି 85 ଟଙ୍କା ବଢ଼ା ହେଇଛି। କିନ୍ତୁ ଆପଣଙ୍କୁ ମନେ ଅଛି, ଓଡ଼ିଶା ଆସେମ୍ବଲିରେ ଦଳ ମତ ନିର୍ବିଶେଷରେ ସରକାର ସବୁବେଳେ ଚିଲେଇଲେ ଯେ ଆମର 2930 ଟଙ୍କା ହେବା ଦରକାର। ଏଠି ମଧ୍ୟ ଅକ୍ଷୟ ଭାଇ ବସିଛନ୍ତି, ବିଜେପିର ନେତା ମଧ୍ୟ ବସିଛନ୍ତି। 2930 ଟଙ୍କା କୁ କେନ୍ଦ୍ର ସରକାର ଆମକୁ ସମୟ ଦେଉନାହାନ୍ତି, ପ୍ରଧାନମନ୍ତ୍ରୀ ସମୟ ଦେଉନାହାନ୍ତି, ଆମେ ଭେଟି ପାରୁନୁ, ଏ କଥା ନିର୍ବାଚନ ପୂର୍ବରୁ କହୁଥିଲେ। ନିର୍ବାଚନ ପରେ ଅନେକ ଇଏ ନଈରେ ପାଣି ବହିଗଲାଣି। କେତେବେଳେ ଅଶ୍ୱିନୀ ବୈଷ୍ଣବର ରାଜ୍ୟସଭା କଥା ଯିବା କଥା ହଉ, କେତେବେଳେ ବିଭିନ୍ନ ପ୍ରସଙ୍ଗରେ, ସବୁ ପ୍ରସଙ୍ଗରେ ସମର୍ଥନ କିନ୍ତୁ 2930 ଟଙ୍କା ଏପର୍ଯ୍ୟନ୍ତ କେହି ଉଠଉନାହାନ୍ତି।
ମାନେ ଚାଷୀଙ୍କ ସ୍ୱାର୍ଥ ପାଇଁ ବି ଆଉ ଅଲଗା ଅଲଗା ନାହାନ୍ତି ନା କଣ?
ନାହିଁ ବିଜୁ ଜନତା ଦଳ ଉଠଉଛି ନା ଭାରତୀୟ ଜନତା ପାର୍ଟି ଉଠଉଛି। ଭାରତୀୟ ଜନତା ପାର୍ଟି ଆଜି ଅପୋଜିସନରେ ବସିଛନ୍ତି, ବିଜୁ ଜନତା ଦଳ କ୍ଷମତାରେ ଅଛନ୍ତି। ବର୍ତ୍ତମାନ ନିଜ ନିଜ ଭିତରେ କେମିତି ସମ୍ପର୍କକୁ ବଢେଇକିରି
ଆଉ ଯେତେବେଳେ କଂଗ୍ରେସ ଥିଲା ସେତେବେଳେ ତ କିଛି କରି ହିଁ ପାରିଲାନି।
ନାଇଁ, ସେତେବେଳେ
ନା କଣ ଶ୍ରୀଯୁକ୍ତ ବେଉରା?
କଂଗ୍ରେସ ମ୍ୟାନେଜମେଣ୍ଟ
ଶୁଣନ୍ତୁ, କଂଗ୍ରେସ 2000 ମସିହା ପୂର୍ବରୁ ଯାଇଛି ସରକାର। କଂଗ୍ରେସ ନାହିଁ 20 ବର୍ଷ ଭିତରେ।
ତା ପୂର୍ବରୁ ପରା ଅକ୍ଷୟ କୁମାର ହିସାବ ଦଉଥିଲେ ଯେ ସେଭଳି କିଛି କୃଷକଙ୍କର ଆଖି ଦୃଶିଆ ବିକାଶ ହେଇନି।
ନାଇଁ, 96 ମସିହାରେ ଆରମ୍ଭ ହେଇଥିଲା। 96 ମସିହାରେ ପ୍ରଥମ କୃଷି ନୀତି ଆରମ୍ଭ ହେଇଥିଲା। ଓଡ଼ିଶାରେ ଆଗରୁ କୃଷି ନୀତି ନଥିଲା।
ଭଲ initiative। ଆମେ ବି ସ୍ୱାଗତ କରୁଛୁ।
ଇନିସିଏଟିଭ ଆରମ୍ଭ ହେଇଥିଲା, କିନ୍ତୁ ଯୋଉ ପର୍ଯ୍ୟନ୍ତ ଯାଇଥିଲା ସେଇଟା ପର୍ଯ୍ୟାପ୍ତ ନଥିଲା। ଆଜି ଯେମିତି ମାର୍କେଟ ପରଚେଜ ହେଇପାରୁଛି, ଯେମିତି ମାନେ ଫୁଡ ସ୍କିମରେ ଭାରତ ସରକାର ବର୍ତ୍ତମାନ ସମସ୍ତଙ୍କୁ ଚାଉଳ ଦଉଛନ୍ତି, ଏକଥା ଲାଗୁ ହଉଥିଲା, ଯେମିତି କିଣି ପାରୁଥିଲେ ସରକାର, ସେତେବେଳେ ସେ ସ୍ଥିତି ନଥିଲା।
ସାର୍, ଆପଣ ସ୍ଥିତି ତିଆରି ବି କରିପାରିଥାନ୍ତେ, ସରକାର ଥିଲେ ସାର୍।
ନାଇଁ, ନାଇଁ, ନିଶ୍ଚିତ ହେଇପାରିନଥାନ୍ତେ, ଏକଥା କହୁନି, ଆହୁରି ଇନିସିଏସନ।
ତିନି ଜଣଙ୍କ ଠାରୁ ଏକ ସମାନ ପ୍ରଶ୍ନର ରିଆକ୍ସନ ମୁଁ ନେବାକୁ ଚାହିଁବି। ନୀତି ହେଉଛି, କିନ୍ତୁ ରିଭ୍ୟୁର ଆବଶ୍ୟକତା ଥିଲା ନା ନାହିଁ ଆଉ ନୂଆ ନୀତି ଆଡ୍ କରିବା ପୂର୍ବରୁ? ଶ୍ରୀଯୁକ୍ତ ଅକ୍ଷୟ କୁମାର, ସଂକ୍ଷିପ୍ତରେ ରିଆକ୍ସନ।
ଦେଖନ୍ତୁ।
ସମୀକ୍ଷା ଦରକାର ନା ନାହିଁ?
ସମୀକ୍ଷା ନିଶ୍ଚିତ ହେବାର ଦରକାର। ଯଦି ସରକାର 18 ବର୍ଷର ସମୀକ୍ଷା କରିପାରିଲେ ନାହିଁ, ଯେତେ ନୀତି ତିଆରି କରିବେ ତାର ବି ସମୀକ୍ଷା କରିପାରିବେ ନାହିଁ ଏବଂ କୌଣସି ଜବାବ ଦେଇ ନାହିଁ।
ଶ୍ରୀଯୁକ୍ତ ସୁରତ ବିଶ୍ୱାଳ।
ତେଣୁ ସେଇଥିପାଇଁ ଯେ ପର୍ଯ୍ୟନ୍ତ ପୂର୍ବ ନୀତିର ସମୀକ୍ଷା କରି
ସୁରତ ବିଶ୍ୱାଳ।
ଚାଷୀ ଆଉ ଚାଷ ପାଇଁ ରାଜ୍ୟ ସରକାର ଏଇ ଗତ ଦିନ ମାନଙ୍କରେ କଣ କଣ କଲେ ଆଗେ ଆତ୍ମସମୀକ୍ଷା କରନ୍ତୁ, ତାପରେ ଯୋଜନା କଲେ ତାହା ଫଳବତୀ ହେବ।
ଶ୍ରୀଯୁକ୍ତ ବେଉରିଆ, ପଲିସିର ରିଭ୍ୟୁ ହେବା ଦରକାର ନା?
ନାଇଁ, ପଲିସି ତ କେବଳ ଡିକ୍ଲେୟାର କରିଦଉଛନ୍ତି, କିନ୍ତୁ ତାକୁ ୱାର୍କିଂ କେମିତି ହବ? ଆପଣଙ୍କୁ ଗୋଟେ ଛୋଟିଆ କଥା କହିବି। ବିଜେପୁର ଇଲେକ୍ସନ ପୂର୍ବରୁ ମୁଖ୍ୟମନ୍ତ୍ରୀ ଦିଟା କଥା କହିଥିଲେ, ପାର୍ବତୀ ଇରିଗେସନ ପ୍ରୋଜେକ୍ଟ, ଗଙ୍ଗାଧର ମେହେର ଇରିଗେସନ।
ଗଙ୍ଗାଧର ମେହେର।
କିନ୍ତୁ ପଚାରି ପାରୁଛନ୍ତି ଇରିଗେସନ ସେକ୍ରେଟାରୀକି ଯେ ଆଜି ପର୍ଯ୍ୟନ୍ତ ସେ ଗଙ୍ଗାଧର ଇରିଗେସନ ପ୍ରୋଜେକ୍ଟ ମାହାର ଇରିଗେସନ ପ୍ରୋଜେକ୍ଟ
କଥା ହଉଛି 6 ବର୍ଷ ପରେ ଯେତେବେଳେ ପଲିସି ଆସିବାକୁ ଯାଉଛି, ପୂର୍ବ ପଲିସିର ରିଭ୍ୟୁ କାହିଁକି କରାଗଲା ନାହିଁ? ଯେଉଁଠି ଏଇଠି ଅକ୍ଷୟ କୁମାର ବସିଛନ୍ତି ଚାଷୀ ନେତା, ସେ କହୁଛନ୍ତି ଯେ ଚରମ ବିଫଳ ହେଇଛି ପୂର୍ବରୁ ମଧ୍ୟ ପଲିସି ଗୁଡ଼ିକ ଏବଂ କିଛି କାମରେ ଲାଗୁନି, ଖାସ କରି ଚାଷୀଙ୍କର।
କୋଉଠି ଲସ୍ ହେଲା? କାହିଁକି ଅସୁବିଧା ହେଲା? ଏକଥା କିଏ
ତ ଆଗେ ସମୀକ୍ଷା କରାଯିବାର ଥିଲା, ତାପରେ ନୀତି ଆପଣା ଯିବାର ଥିଲା। ଏବଂ ସବୁଠୁ ବଡ଼ କଥା ଯାହା ଆପଣ ସମସ୍ତେ ଉଠାଇଲେ ଏବଂ ଆମେ ମଧ୍ୟ ଏକମତ ହବୁ ଯେ ନୀତି ନିୟମ ତିଆରି କରିବା ଭଲ କଥା, କିନ୍ତୁ ତାକୁ ପାଳନ ମଧ୍ୟ କରାଯିବା କଥା ଏବଂ ଖାସ କରି ଫଲୋଅପ୍ କରାଯିବା କଥା। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବିଶ୍ୱାଳ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବେଉରା, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଅକ୍ଷୟ କୁମାର ଆମ ସହିତ ସାମିଲ ହେବା ପାଇଁ। ବିତର୍କକୁ ଏଠି ରଖୁଛୁ, ନମସ୍କାର।